ଜମ୍ମୁ ଓ କାଶ୍ମୀର ଲାଗି ବଢ଼ିଲା ବିପଦ। ଅଧିକ ଆକ୍ରମଣ କରିବାକୁ ଧମକ ଦେଲା ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ ଖୋରାସାନ ବା ଆଇଏସ୍କେପି। ଗତ 2 ସପ୍ତାହ ଧରି ଜାମ୍ମୁ ଓ କାଶ୍ମୀରରେ ରକ୍ତପାତ ଜାରି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଲୁଚି ରହି ଆତଙ୍କବାଦୀମାନେ ହତ୍ୟା କରୁଥିବାରୁ ଚିନ୍ତା ବଢ଼ିଛି। ଆଇଏସ୍କେପିର ଭାରତ ଲାଗି ପ୍ରକାଶିତ ମୁଖପତ୍ର ଭଏସ୍ ଅଫ୍ ହିନ୍ଦରେ କୁହାଯାଇଛି, ଆମେ ଆସୁଛୁ। ଏହା ସହ ଜଣେ ବାହାର ରାଜ୍ୟର ଲୋକଙ୍କୁ ଗୁଳି କରି ହତ୍ୟା କରିବା ପରେ ସୁଟିଂ ହୋଇଥିବା ଏକ ଭିଡ଼ିଓ କ୍ଲିପ୍ ମଧ୍ୟ ରିଲିଜ୍ କରାଯାଇଛି। ଗତ କିଛି ଦିନ ଧରି ସଶସ୍ତ୍ର ଆତଙ୍କବାଦୀ ଭାରତରେ ପ୍ରବେଶ କରି ହିଂସାକାଣ୍ଡ ଘଟାଇବା ଲାଗି ଯୋଜନା କରୁଥିବା ଖବର ପ୍ରକାଶ ପାଇବା ପରେ ସେନାବାହିନୀ ଓ ପୋଲିସ ସତର୍କ ହୋଇଥିଲା। ବିଭିନ୍ନ ସ୍ଥାନରେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଗତବର୍ଷ ଫେବୃଆରୀରୁ ଆଇଏସ୍କେପି ଭଏସ୍ ଅଫ୍ ହିନ୍ଦ ମାଗାଜିନ୍ ପ୍ରକାଶ କରିଆସିବା ସହ ସମ୍ଭାବ୍ୟ ଯୋଜନା ସମ୍ପର୍କରେ ସୂଚନା ଦେଇଆସୁଛି। ଜାମ୍ମୁ ଓ କାଶ୍ମୀରର ବିଭିନ୍ନ ସ୍ଥାନରେ ଆଇଏସ୍କେପିର ସ୍ଲିପର ସେଲ୍ ରହିଛି। ସେହି ସବୁ ସ୍ଥାନରେ ସେମାନେ ରହି ଆତଙ୍କୀ ଯୋଜନା କରୁଛନ୍ତି। ସ୍ଲିପର ସେଲ୍ର ଅର୍ଥ ହେଉଛି ସାଧାରଣ ଜନବସତିରେ ସେମାନେ ସାଧାରଣ ନାଗରିକଙ୍କ ପରି ଚଳପ୍ରଚଳ କରନ୍ତି ଏବଂ ନିର୍ଦ୍ଦେଶ ମିଳିବା ମାତ୍ରେ ଆତଙ୍କୀ କାର୍ଯ୍ୟ ଲାଗି ଆଗେଇ ଆସନ୍ତି। ଜାମ୍ମୁ ଓ କାଶ୍ମୀରରେ ଏହି ସଂଗଠନ ପ୍ରରୋଚନାରେ ଅନେକ ଛୋଟ ଛୋଟ ଆତଙ୍କୀ ସଂଗଠନ ଗଠିତ ହୋଇଛି ଏବଂ ଅଧିକ ଆତଙ୍କୀ ଆକ୍ରମଣ ଲାଗି ଯୋଜନା ପ୍ରସ୍ତୁତ ହୋଇଛି। ଏହି ସଂଗଠନଗୁଡ଼ିକ ସହ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ନିବିଡ଼ ଯୋଗସୂତ୍ର ରହିଥିବା କୁହାଯାଉଛି। ଆଇଏସ୍କେପିର ସହ ସମ୍ପର୍କ ଥିବା ଅଭିଯୋଗରେ ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ କିଛି ଦିନ ଧରି ରେଡ୍ କରିଆସୁଛି ଏବଂ ଗତ 10 ତାରିଖରେ ଏନ୍ଆଇଏ ଉପତ୍ୟକାର 16ଟି ସ୍ଥାନରେ ରେଡ୍ କରି କିଛି ଲୋକଙ୍କୁ ଗିରଫ ମଧ୍ୟ କରିଛି। ଗତ 15 ଦିନ ମଧ୍ୟରେ ଜାମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀମାନେ 11 ଜଣଙ୍କୁ ହତ୍ୟା କଲେଣି। ବିଶେଷ କରି ବାହାର ରାଜ୍ୟରୁ ଆସି ଜୀବିକା ନିର୍ବାହ କରୁଥିବା ଲୋକଙ୍କୁ ଟାର୍ଗେଟ କରାଯାଉଛି।